आप इसको कहीं भी लगाएंगे, आज कैंसर की बीमारी है वहीं खत्म हो जाएगी। आप कहीं भी लगाएंगे, आपको कैसी भी कोई भी प्रॉब्लम है, आज पवित्र आत्मा आपको हील करेगा। आप डिप्रेशन में है, आप तेल लगाने के बाद आपकी सिचुएशन बदल जाएगी, क्योंकि ये अनॉइंटिंग ऑयल है। मैं आपको बताना चाहता हूं कि
अरे भाई, अगर यीशु मसीह ऐसा परमेश्वर है जो 25,000 लेके 50,000 लेके दुआ को सुनता हो, मैं ऐसे यीशु मसीह की कभी सेवा नहीं करूं, कभी नहीं करूं।
Lord. ମୁଁ ଏହା ସିମ୍ବଲ ଆଣିଛି, ଆପଣ ଦେଖିପାରୁଥିବେ। ଏଇଟା କ'ଣ? କ'ଣ ଲେଖାଯାଇଛି?
Anointing water.
ଏଇଟା କ'ଣ ଲେଖାହେଇଛି?
Anointing oil. Anointed oil.
ଏଇଟା ହେଉଛି ଅଭିଷେକ ପାଣି, ଏଇଟା ହେଉଛି ଅଭିଷେକ ତୈଳ। ଦେଖିପାରୁଛନ୍ତି, ଅଭିଷେକ ତୈଳ ଆଉ ଅଭିଷେକ ପାଣି। ଏଇଟା ଆମେ କ'ଣ ପଢ଼ିଲୁ ବାଇବେଲରେ? କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେବେ, ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନେ ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କର କାମୁକତାର ଅନୁଗାମୀ ହେବେ, ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆଜିକାଲି ଏଇ ଆଉ ଅଭିଷେକ ପାଣି ଆପଣ କିଛି ଦିନ ଗଲା ପରେ ମାର୍କେଟରେ ପାଇବେ, ମାର୍କେଟରେ ଛଡ଼ାଯିବ। ଅଭିଷେକ ଏଇ ତୈଳ କିଛି ଦିନ ଗଲା ପରେ ଆପଣ ବିଭିନ୍ନ ପ୍ରକାର ବାଇବେଲ ସୋସାଇଟିରେ ଆପଣ ପାଇବେ। ଆଉ ଏଇ ତେଲକୁ ଆପଣ 100 ଟଙ୍କା ଦେଇକି କିଣିବେ, ଏଇ ପାଣିକୁ ଆପଣ 200 ଟଙ୍କା ଦେଇକି କିଣିବେ। ଆଉ ସେମାନେ କହିବେ ଏଇ ପାଣି ନିଅ, ପିଇବେ, ଆପଣ କ'ଣ ହେବେ? ସୁସ୍ଥ ହେବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୋ ସହିତ ଏବେ ଖୋଲନ୍ତୁ ପ୍ରେରିତ 8 ପର୍ବ। ଆମେ ଶିକ୍ଷା କରୁଛୁ, ଏଣୁ ଆମେ କି ପ୍ରକାର ଶିକ୍ଷା ପାଇଅଛୁ ସେହି ବିଷୟରେ ଆମେ ସାବଧାନ ହେବା। ପ୍ରେରିତ 8:18।
ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମାଦତ୍ତ ହେଉଅଛନ୍ତି, ଏହା ଦେଖି ଶିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି ସେ ପବିତ୍ର ଆତ୍ମା ପାଇବ।
19। 20।
କିନ୍ତୁ ପିତର ତାକୁ କହିଲେ, ମୁଁ ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ, କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କର ଦାନ କିଣିବାକୁ ଭାବିଲ।
Praise the Lord, hallelujah. ଟଙ୍କା ଦ୍ୱାରା ତୁମେ କ'ଣ କଲ? ଈଶ୍ୱରଙ୍କ ଅଭିଷେକକୁ କିଣିବା ପାଇଁ ତୁମେ ଚାହିଁଲ। ଟଙ୍କା ଦ୍ୱାରା ତୁମେ କ'ଣ କଲ? ଈଶ୍ୱରଙ୍କ ଅଭିଷେକ ତେଲକୁ ତୁମେ କିଣିବା ପାଇଁ ଚାହିଁଲ। ପିତରଙ୍କ ଜଣେ କହୁଛି, ଶିମୋନ ଭାଇ, ତମେ ଯେଉଁ ହସ୍ତାର୍ପଣ କଲେ ଲୋକ ପବିତ୍ର ଆତ୍ମା ପାଉଛନ୍ତି, ତମେ ଯେଉଁ ହସ୍ତାର୍ପଣ କଲେ ଲୋକ ସୁସ୍ଥ ହେଉଛନ୍ତି, ମୋତେ ଟିକେ କହୁନ କେତେ ଟଙ୍କା ନେବ? 50,000 ଦେବା ପାଇଁ ମୁଁ ରେଡ଼ି ଅଛି। କେତେ ନେବ? ମୁଁ ଲକ୍ଷେ ଦେବି। ପିତର କ'ଣ କହିଲେ? ପିତର କ'ଣ କହିଲେ?
ତମର ଟଙ୍କା ତମ ସାଙ୍ଗରେ ବିନଷ୍ଟ ହେଇଯିବ।
ତୁମର ଟଙ୍କା ତମ ସହିତ ବିନଷ୍ଟ ହେଇଯାଉ। ହାଲେଲୁୟା। ଯଦି ମୋର ପରମେଶ୍ୱର ମୋ ଠାରୁ 25,000 ଟଙ୍କା, ମୋର ପରମେଶ୍ୱର ମୋ ଠାରୁ 50,000 ଟଙ୍କା ନେଇକି ମୋତେ ସୁସ୍ଥତା ଦେଉଛନ୍ତି, ମୋତେ ସେମିତିକିଆ ଯୀଶୁଙ୍କୁ ମୋତେ ଦରକାର ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୋତେ ସେମିତିକିଆ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର ନାହିଁ। ଯଦି ମୋର ପରମେଶ୍ୱର ମୋଠୁ ଟଙ୍କା ନେଇକି ମୋତେ ସୁସ୍ଥ କରୁଛନ୍ତି, ତେବେ ଏଇ ଭଣ୍ଡ ଭାବବାଦୀ ଏଇ ଯୀଶୁଙ୍କ ସହିତ ଆଉ ପାର୍ଥକ୍ୟ କ'ଣ ରହିଲା? ଜଗତର ଭଣ୍ଡମାନେ ମଧ୍ୟ ଟଙ୍କା ଦେଇକି ସୁସ୍ଥତା କରୁଛନ୍ତି। ସେହିପରି ଆମ ଯୀଶୁ ମଧ୍ୟ ଯଦି ଟଙ୍କା ନେଇକି ସୁସ୍ଥତା ଦେବେ, ଯୀଶୁ ଆଉ ତାହାଙ୍କ ମଧ୍ୟରେ ଫରକ କ'ଣ ରହିଲା? ଫରକ କ'ଣ ରହିଲା? କ'ଣ ମୋ ଯୀଶୁ ଖ୍ରୀଷ୍ଟ ଲାଞ୍ଚ ନେବା ପରମେଶ୍ୱର କି? କ'ଣ ମୋ ଯୀଶୁ ଖ୍ରୀଷ୍ଟ ପଇସା ନେଇକି ସୁସ୍ଥତା ଦେବା ପରମେଶ୍ୱର କି? ସେଥିପାଇଁ ଆମେ ପିତର ପୁସ୍ତକ ପଢ଼ିଲୁ କ'ଣ? ଏମାନଙ୍କ ସକାଶୁ କ'ଣ ହେଲା? ଈଶ୍ୱରଙ୍କ ନାମ କ'ଣ ହେଉଛି? ନିନ୍ଦିତ ହେଉଅଛି, ନିନ୍ଦିତ ହେଉଅଛି। ଯଦି ଆପଣ ମାଥ୍ୟୁ 10:8 ପଢ଼ିବେ, ଟିକେ ପଢ଼ି ଦିଅନ୍ତୁ। ମାଥ୍ୟୁ 10:8 କ'ଣ ଲେଖାଯାଉଛି?
ପୀଡ଼ିତମାନଙ୍କୁ ସୁସ୍ଥ କର।
ହଁ, ପୀଡ଼ିତମାନଙ୍କୁ ସୁସ୍ଥ କର।
ମୃତମାନଙ୍କୁ ଉଠାଅ।
ମୃତମାନଙ୍କୁ ଉଠାଅ।
କୁଷ୍ଠୀମାନଙ୍କୁ ଶୁଚି କର।
କୁଷ୍ଠୀମାନଙ୍କୁ ଶୁଚି କର।
ଭୂତମାନଙ୍କୁ ଛଡ଼ାଅ।
ଭୂତମାନଙ୍କୁ ଛଡ଼ାଅ।
ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ।
ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ।
ବିନା ମୂଲ୍ୟରେ ଦାନ କର।
ବିନା ମୂଲ୍ୟରେ ଦାନ କର। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସାବଧାନ ହୁଅନ୍ତୁ ସମସ୍ତେ। ଆମର ଏଇ ଅଞ୍ଚଳରେ ମଧ୍ୟ, ଏଇ ଅଞ୍ଚଳରେ, ଆମର ଏଇ ବ୍ଲକରେ ମଧ୍ୟ ଅନେକ ପ୍ରଭୁଙ୍କ ଦାସମାନେ ବାହାରିଲେଣି। ଆଉ ଯେଉଁମାନେ କି 10,000, 20,000, 12,000 ଡିମାଣ୍ଡ କରୁଛନ୍ତି, ଏତିକି ଦିଅ, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କହୁଛନ୍ତି। ଏଣୁ ତୁମେ କି ପ୍ରକାର ଶିକ୍ଷା ପାଇଅଛ, ସେ ଉପରେ ତୁମେ ସାବଧାନ ହୁଅ। ସେଥିପାଇଁ ମୁଁ କହିଲି, ଆମେ ତ ଈଶ୍ୱରଙ୍କ ବାକ୍ୟ, ଯୀଶୁ କହୁଛନ୍ତି, ଆମେ ଉତ୍ତମ ବିହନ ବୁଣିକି ଗଲା ସମୟରେ, ଯେତେବେଳେ ରାତ୍ର ସମୟରେ ଆମେ ଶୋଇ ପଡ଼ିଲୁ, ସେଇ ଆମେ ଶୋଇବା ସମୟରେ, ଆମେ ନିଦ୍ରା ଯିବା ସମୟରେ ବାଳୁଙ୍ଗା ଗୋଟେ ଶୈତାନ ଆସିଲା, ସେମାନଙ୍କ ମଧ୍ୟରେ ବାଳୁଙ୍ଗା ବୁଣିକି ଚାଲିଗଲା। ଆଉ ଜଣେ ଆଉ ସେ ରାତାରାତି ସେ ଭଲ ବିହନ ବି ଉଠୁଛି ଆଉ ବାଳୁଙ୍ଗା ବି ଦେଖାଗଲା। ତାଙ୍କ ଦାସମାନେ କହିଲେ, "ପ୍ରଭୁ, ପ୍ରଭୁ, ଆମେ କ'ଣ ଉତ୍ତମ ବୀଜ ବୁଣି ନଥିଲୁ କି ଏଇ ଜାଗାରେ? କିନ୍ତୁ ଏଇ ବାଳୁଙ୍ଗା କୁଆଡ଼ୁ ଆସିଲା?" ମଣ୍ଡଳୀ ଭିତରେ ମଧ୍ୟ ଅରିଜିନାଲ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଉ ଡୁପ୍ଲିକେଟ ଖ୍ରୀଷ୍ଟିଆନ ବି ଅଛନ୍ତି। ହାଲେଲୁୟା। ପ୍ରକୃତ ଖ୍ରୀଷ୍ଟିଆନ ଅଛନ୍ତି, ନାମଧାରୀ ଖ୍ରୀଷ୍ଟିଆନ ଅଛନ୍ତି। ସମାନ ସେମାନେ ବଢୁଛନ୍ତି, ଇଏ ବି ବଢୁଛି, ସେମାନେ ବି ବଢୁଛନ୍ତି। ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ବି ବଢୁଛନ୍ତି, ଅରିଜିନାଲ ଖ୍ରୀଷ୍ଟିଆନ ମାନେ ବି ବଢୁଛନ୍ତି। ନାମଧାରୀ ଖ୍ରୀଷ୍ଟିଆନ ବି ବଢୁଛି, ଯୀଶୁଙ୍କ ପାଇଁ ତାଡ଼ନା ପ୍ରାପ୍ତ ଖ୍ରୀଷ୍ଟିଆନ ବି ବଢୁଛି। ଦୂତମାନେ କହୁଥିବେ, "ପ୍ରଭୁ, ଦେଖୁନାହାନ୍ତି, ସେଟା ସବୁ ବାଳୁଙ୍ଗା ବୁଣୁଛନ୍ତି, କାଢ଼ିଦେବୁ କି?" ଯୀଶୁ କହ, "ନାଇଁ ନାଇଁ, ଏବେ ଛାଡ଼ିଦିଅ। ଆଉ ଏବେ ଯଦି ତୁମେ ବାଳୁଙ୍ଗାକୁ ଉପାଡ଼ୁ ଉପାଡ଼ୁ ବାଇଚାନ୍ସ ତୁମେ ଭଲଟାକୁ ମଧ୍ୟ ଉପାଡ଼ି ଦେବ, ସେଥିପାଇଁ ଏବେ ତୁମେ ଛାଡ଼ି ଦିଅ। ଅନ୍ତିମ ସମୟରେ ଆଉ ସମସ୍ତଙ୍କୁ କଟାଯିବ।" ହାଲେଲୁୟା। ଭଲ ବିହନ ଗୁଡ଼ାକ ମୁଁ ଅମାରରେ ସଞ୍ଚୟ କରିବି, ମନ୍ଦ ଗୁଡ଼ାକ ମୁଁ କ'ଣ କରିବି? ତୁଷ ପରେ ତାକୁ ଉଡ଼େଇ ମୁଁ ଦେବି। ଅନିର୍ବାଣ ଅଗ୍ନିରେ ସେମାନେ ସ୍ଥାନ ପାଇବେ। ସେଥିପାଇଁ ମୋର ପ୍ରିୟମାନେ, ଏଇ ଯେଉଁ ଅଭିଷେକ ପାଣିକୁ ବିକିବା ଲୋକ ବି ଅଭିଶାପ ପାଇବେ, ଏଇ ପାଣିକୁ ପଇସା ଦେଖି କିଣିବା ଲୋକ ମଧ୍ୟ ଅଭିଶାପ ପାଇବେ। ଏଇ ତେଲକୁ ବିକିବା ଲୋକ ମଧ୍ୟ ଅଭିଶାପ ପାଇବେ, ଏଇ ତେଲକୁ କିଣିବା ଲୋକ ମଧ୍ୟ ଅଭିଶାପ ପାଇବେ। କ'ଣ ମୋତେ ଆପଣ ଆଦିଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ମାଥିଉ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କେଉଁ ଜାଗାରେ ଆପଣ କହିପାରିବେ, ଦେଖେଇ ପାରିବେ କି କେଉଁ ଜାଗାରେ ଆମେ ପାଣିକୁ ବିକିବା ପାଇଁ ଲେଖାଯାଇଛି ବାଇବେଲରେ, ଅଭିଷେକ କର ଆଉ ପାଣି ବିକ? ଖାଲି ସେତିକି ନୁହେଁ, ଅନେକ ଲୋକମାନେ ଅଛନ୍ତି, ଏ ଏବେ ବାହାରିଲେଣି, ରୁମାଲକୁ ମଧ୍ୟ ଅଭିଷେକ କରିଦେବେ। ଆଉ ଏଇଟା ଅଭିଷେକ ରୁମାଲ ଭାଇ, ଆପଣ ଏ ରୁମାଲକୁ ବ୍ୟବହାର କଲେ ସୁସ୍ଥତା ପାଇବେ। ରୁମାଲ ମଧ୍ୟ ବିକା ଚାଲିଛି, ଅଭିଷେକ ରୁମାଲ। ଆଉ କେତେ ଲୋକମାନେ ଅଛନ୍ତି, ଆଉ ଏଇ ଚୁନି ଗୁଡ଼ାକ, ଏମିତିକା ଚୁନି ଗୁଡ଼ାକ, ତାକୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଅଭିଷେକ ଚୁନି, ଆଉ ତାକୁ ମଧ୍ୟ ବିକୁଛନ୍ତି ଲୋକମାନେ। ସେମାନଙ୍କୁ ଯୀଶୁ ଖ୍ରୀଷ୍ଟ କ'ଣ କହିଲେ ବାଇବେଲରେ ଜାଣିଛନ୍ତି ଆପଣ ସେମାନଙ୍କୁ? ମାଥିଉ ପୁସ୍ତକ 7 ଅଧ୍ୟାୟ 21 ପଦ।
ମାତ୍ର ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
Praise the Lord. ଏଟା ଲେଖାଗଲା, ପ୍ରଭୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିବେ, ସେ ପ୍ରବେଶ କରିବ। ହାଲେଲୁୟା। ସେ ଭବିଷ୍ୟତ ବକ୍ତା ହେଉ, ସେ ଡାଇରେକ୍ଟର ହେଉ, ସେ ପାଷ୍ଟର ହେଉ, ସେ ବିଶପ ହେଉ, ଯିଏ ବି ହେଉନା କାହିଁକି, ଯିଏ ଯଦି ପ୍ରଭୁଙ୍କ ବାକ୍ୟକୁ ଅପବ୍ୟବହାର କଲା, ପ୍ରଭୁ ତାକୁ କହିବେ, ତୁମେ ମୋତେ ପ୍ରଭୁ ବୋଲି କହୁଛ ସତ, କିନ୍ତୁ ତୁମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ହାଲେଲୁୟା। ଆଉ ଏଇଟା ଲେଖାଯାଇଛି କି କ'ଣ ଲେଖାଯାଉଛି? ଯେ ମୋ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିବ, ସେ ପ୍ରବେଶ କରିବ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ହେଲା ଏଇଟା କି ପ୍ରଭୁଙ୍କ ବାକ୍ୟରେ ଚାଲିବା। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏଇଟା କି ଯଦି ମୁଁ ବାକ୍ୟକୁ ଜାଣିଲି, ମୁଁ ତୁରନ୍ତ ଲେଟ୍ ନ କରିକି ଅତି ଶୀଘ୍ର ମୁଁ ଯୀଶୁଙ୍କ ନାମରେ ବାପ୍ତିଜିତ ହେବି। ମୁଁ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏଇଟା କି ମୁଁ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବି। ସ୍ୱର୍ଗସ୍ଥ ପିତାଙ୍କର ଏଇଟା କି ମୋର ଆୟରୁ ଦଶମାଂଶ ମୁଁ ଈଶ୍ୱରଙ୍କ ରାଜ୍ୟକୁ ଦେବି। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏଇଟା, ମୁଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସଣ୍ଡେ ମୁଁ ଚର୍ଚ୍ଚକୁ ଯିବି ମୋ ପରିବାର ସହିତ। ମୋ ପିତାଙ୍କ ଇଚ୍ଛାକୁ ସିଏ ସାଧନ କରିବ, ସେହି ଲୋକମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ।
ତେବେ ଆପଣ ମୋତେ ପ୍ରଶ୍ନ କରିବେ, ଆଜ୍ଞା, ତେବେ ସେମାନେ ଯଦି ପିତାଙ୍କ ଇଚ୍ଛା ସାଧନ କଲେ ନାହିଁ, ସେମାନଙ୍କ ଦ୍ୱାରା ଏତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କେମିତି ହେଇପାରୁଛି? ହଁ, ସେମାନେ ଯୀଶୁଙ୍କ ନାଁରେ ତାହା କରିଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ତାକୁ ସେଇ ଦାନ ଦେଇଛନ୍ତି। ମୁଁ ସେଟା ଆପଣଙ୍କୁ କହିସାରିଛି। କାହାକୁ ଗୋଟେ ତୁଡ଼ା ଦିଆଗଲା, କାହାକୁ 2 ତୁଡ଼ା ଦିଆଗଲା, କାହାକୁ 5 ତୁଡ଼ା ଦିଆଗଲା। ସେଇ ତୁଡ଼ା ଯେଉଁମାନେ ପାଇଲେ, ତାକୁ ସେମାନେ କି ପ୍ରକାର ଭାବରେ ବ୍ୟବହାର କରୁଛନ୍ତି, ସ୍ୱର୍ଗସ୍ଥ ପିତା ସେଇ ମହାରାଜା ଯାଇଛନ୍ତି ଦୂର ଦେଶକୁ, ଆସିଲେ ତାକୁ ବିଚାର କରିବେ। ଯଦି ଆପଣ ତୀମଥି ପୁସ୍ତକ ପଢ଼ିବେ, ଏଟା ଲେଖାଯାଉଛି ଈଶ୍ୱରଙ୍କ ବାକ୍ୟ ତୀମଥି ପୁସ୍ତକରେ, ପ୍ରଥମ ତୀମଥି 6 ପର୍ବ 5 ପଦ।
ପୁଣି ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରନ୍ତି, ଏପରି ଭ୍ରଷ୍ଟମନା ଓ ସତ୍ୟବର୍ଜିତ ଲୋକମାନଙ୍କର ନିତ୍ୟ ବିରୋଧ ଜନ୍ମେ।
ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ଭାବନ୍ତି, ବାକ୍ୟ ଲେଖାଯାଇଛି, ସେମିତିକା ଲୋକମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମାନନ୍ତି। ଈଶ୍ୱରଙ୍କର କାର୍ଯ୍ୟକୁ ସେମାନେ ଆମେ ଆଉ କ'ଣ ବିଜନେସ୍ କରନ୍ତି ସେମାନେ। Praise the Lord. ଯିହୁଦା ଯୀଶୁ ଖ୍ରୀଷ୍ଟଙ୍କୁ 20 ଟଙ୍କା ପାଇଁ ବିକ୍ରୟ କରିଦେଲା, ଆତ୍ମହତ୍ୟା କରିକି ମରିଗଲା। ଆଜି ଆପଣ ଯଦି ଏଇ ତେଲକୁ ଆପଣ 200 ଟଙ୍କାରେ ବିକ୍ରୟ କରିବେ, କ'ଣ ପ୍ରଭୁ ଆପଣଙ୍କୁ ଛାଡ଼ିବେ? ସିମନ ଭାବିଥିଲା, ଲକ୍ଷେ ଟଙ୍କା ବରଂ ଗଲେ ଯାଉ, ପିତରଙ୍କୁ ଧୀରେ ଦେଇଦେବି, ସେଇ ଶକ୍ତିକୁ ମୁଁ ନେଇକି ଯିବି, ଲକ୍ଷ ଲକ୍ଷ ଟଙ୍କା କମେଇବି। ହାଲେଲୁୟା। କୋଟିପତି ମୁଁ ହେଇଯିବି। 50,000 ନେଇଯା ପିତର ଭାଇ। ପିତର ଯଦି ଲୋଭ ପଶି ଯାଇଥାନ୍ତା, ଠିକ୍ ଅଛି ରେ ଦେ, ଯୋହନକୁ କହିବୁ ନା, ଯୋହନ ଜାଣିଲେ ଭାଗ ମାଗିଦେବ ମୋତେ, ଧୀରେ ତୁ ନେଇଯା, ଟ୍ରାନ୍ସଫର କରେ ଆକାଉଣ୍ଟରେ। କିନ୍ତୁ ପିତର କ'ଣ କହିଲେ? ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ। ତୁମେ ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱରଙ୍କର ଅଭିଷେକକୁ ତୁମେ ପଇସା ସହିତ ତୁମେ ତୁଳନା କଲ ତୁମେ। ହାଲେଲୁୟା। ଆଉ ଅନେକ ବିଷୟ ଲେଖାଯାଇଛି। ତାପରେ ସେ କ୍ଷମା ପ୍ରାର୍ଥନା କରୁଛି, ଭାଇ, ତୁମେ ଯାହା ଯାହା ମୋତେ କହିଲ ସେଇ ସବୁ ମୋ ପ୍ରତି ନ ଘଟୁ, ମୋ ପାଇଁ ତୁମେ ପ୍ରାର୍ଥନା କରିଦିଅ। ଠିକ୍ ଅଛି, ତୁମେ କ'ଣ କରିବା ଦରକାର? 38, ମାଥିଉ ପୁସ୍ତକ 38 ପର୍ବ ଦେଖନ୍ତୁ ଏବେ, 2ରୁ 38 ପଦ ଲେଖା ଅଛି। ହଁ, ମାଥିଉ ନାହିଁ, ପ୍ରେରିତ 2:38। ଏଠି ତାପରେ ପିତର କହୁଛନ୍ତି, କ'ଣ କହୁଛନ୍ତି ଦେଖନ୍ତୁ। 38।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ,
ନିଜ ନିଜ ପାପ କ୍ଷମା ନିମନ୍ତେ, ପ୍ରତ୍ୟେକ ଜଣ,
ପ୍ରତ୍ୟେକ ଜଣ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବାପ୍ତିଜିତ ହୁଅନ୍ତୁ, ତାହା ହେଲେ, ଆପଣମାନେ, ପବିତ୍ର ଆତ୍ମାଙ୍କର ଦାନ,
ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବାପ୍ତିଜିତ ହୁଅନ୍ତୁ, ତାହା ହେଲେ, ଆପଣମାନେ, ପବିତ୍ର ଆତ୍ମାଙ୍କ ଦାନ, ପ୍ରାପ୍ତ ହେବେ।
ପ୍ରାପ୍ତ ହେବେ।
ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସୁସ୍ଥତା ପାଇବା ପାଇଁ, ଅଭିଷେକ ପାଇବା ପାଇଁ, ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଟଙ୍କାରେ କିଣିଲେ ସୁସ୍ଥତା ପାଇବେ ନାହିଁ। ଯଦି ଆପଣ ଏଇ ତେଲକୁ ଟଙ୍କାରେ କିଣିକି ଲଗେଇଲେ ସୁସ୍ଥତା ପାଇଲେ, ଏଇ ତେଲ ଆଉ ମେଡିସିନରେ ଫରକ କ'ଣ ରହିଲା? ଏଇ ତେଲକୁ ଆପଣ ପାଣିକୁ ପିଇକି ସୁସ୍ଥତା ହେଇଗଲେ, ପଇସା ଦେଇକି କିଣିଲେ, ଆଉ ଏଇ ପାଣି ଆଉ ସେଇ ପାଣି ମଧ୍ୟରେ ଫରକ କ'ଣ ରହିଲା? ହାଲେଲୁୟା। ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଅଭିଷେକକୁ, ସୁସ୍ଥତାକୁ କୌଣସି ବ୍ୟକ୍ତି ପଇସା ଦେଇକି କିଣି ପାରିବ ନାହିଁ। ଏଟେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.